ଗୋଟିଏ ଆଶ୍ରମରେ ଜଣେ ପ୍ରଖ୍ୟାତ ଗୁରୁ ଥିଲେ। ଦିନେ ଗୁରୁଙ୍କ ପାଖକୁ ଦୁଇ ଜଣ ଶିଷ୍ୟ ପହଞ୍ଚିଲେ ଗୁରୁଙ୍କ ପାଖରୁ କିଛି ନୀତି ଶିକ୍ଷା ଗ୍ରହଣ କରିବା ପାଇଁ। ଯେହେତୁ ଗୁରୁ ସେ ଏରିଆର ପ୍ରଖ୍ୟାତ ସନ୍ନ୍ୟାସୀ ଥିଲେ, ଗୁରୁ ପାରଦର୍ଶିତା ସମସ୍ତେ ଜଣାଥିଲା। ଶିଷ୍ୟ ଦୁଇ ଜଣ ଗୁରୁଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରିବା ପାଇଁ ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ଆଶ୍ରମରେ ରହିଲେ, ଗୁରୁଙ୍କ ପାଖରେ ସବୁ ନୀତିକ୍ରମ କରିଲେ। ଗୁରୁ ଶିଷ୍ୟ ଦୁଇ ଜଣଙ୍କୁ ତପସ୍ୟା, ଭକ୍ତି ଏବଂ ଭଗବାନଙ୍କର ପୂଜାର୍ଚ୍ଚନା ବିଷୟରେ ଶିଖାଇଲେ। କିଛି ଦିନ ବିତିଗଲା ପରେ ଦୁଇ ଜଣ ଶିଷ୍ୟ ମଧ୍ୟରେ ସବୁବେଳେ କମ୍ପିଟିସନ୍ ଚାଲିଲା ଯେ ଗୁରୁଙ୍କର ଶ୍ରେଷ୍ଠ ଶିଷ୍ୟ କିଏ। ଧୀରେ ଧୀରେ କମ୍ପିଟିସନ୍ ଯେତେବେଳେ ବଢ଼ି ଚାଲିଲା, ଗୁରୁ ଦୁଇ ଜଣଙ୍କ ମଧ୍ୟରେ ହସ୍ତକ୍ଷେପ କଲେ। ତମେ ଏଇ ଛୋଟ ଘଟଣା ପାଇଁ ଯୁକ୍ତିତର୍କ କରୁଛ, କାଲି ମୁଁ ତୁମକୁ ଜଣେଇଦେବି ତୁମ ଭିତରୁ ଶ୍ରେଷ୍ଠ ଶିଷ୍ୟ କିଏ। କିନ୍ତୁ ଶିଷ୍ୟ ଦୁଇ ଜଣ ଯାକର ଭକ୍ତିର ମାର୍ଗ ଅଲଗା ଅଲଗା ଥିଲା। ପ୍ରଥମ ଶିଷ୍ୟ ଯିଏ ଭଗବାନଙ୍କୁ ସବୁବେଳେ ତପସ୍ୟା କରୁଥିଲା, ଜପ କରୁଥିଲା, ଧ୍ୟାନ କରୁଥିଲା ଏବଂ ସମୟ ସେଇଥିରେ ଅତିବାହିତ କରିଦେଉଥିଲା। ଦ୍ୱିତୀୟ ଶିଷ୍ୟ ଯିଏ, ସିଏ ଭଗବାନ ପାଖକୁ ଯାଏ, ଭୋଗ ଅର୍ପଣ କରିଦେଇ ଭଗବାନଙ୍କ ଠାରୁ ଚାଲି ଆସେ, ନିଜେ ମୌଜ ମସ୍ତ କରେ, ବିନ୍ଦାସରେ ରହେ। ଯେତେବେଳେ ଗୁରୁ ସେମାନଙ୍କୁ ଶ୍ରେଷ୍ଠ ଶିଷ୍ୟ କିଏ ବାଛିବାକୁ ପଡ଼ିଲା, ସେ ଗୁରୁ ଦିନେ ସକାଳୁ ଦୁଇ ଜଣ ଶିଷ୍ୟ ମନ୍ଦିରକୁ ଯାଇକି ତପସ୍ୟା ଆରମ୍ଭ କରୁଥାନ୍ତି। ପ୍ରଥମ ଶିଷ୍ୟ ଯେତେବେଳେ ମନ୍ଦିରରେ ପହଞ୍ଚିଲେ, ତପସ୍ୟା ଆରମ୍ଭ କଲେ, ସେ ଆସନ ଜାଗାରେ ଗୋଟେ ସୁନା ମୁଦି ପାଇଲେ। ସେ ଭଗବାନଙ୍କୁ ଭକ୍ତି କରିବା ବଦଳରେ ତାଙ୍କ ମନରେ ଟିକେ ଲୋଭ ଜାଗ୍ରତ ହେଲା। ସେ ଲୋଭକୁ ଆୟତ୍ତ କରିପାରିଲେ ନାହିଁ। ତାଙ୍କ ଧ୍ୟାନ, ମନର ଇଚ୍ଛା ସବୁ ମୁଦି ଉପରେ ନିର୍ଭର କଲା। ସେ ମୁଦିଟାକୁ ଆଣିକି ନିଜେ ନିଜ ଆସନ ତଳେ ଲୁଚାଇକି ରଖିଦେଲେ। କିଛି ସମୟ ପରେ ସେ ଧ୍ୟାନ କରୁଥାନ୍ତି ସତ, କିନ୍ତୁ ତାଙ୍କ ମନଟା ମୁଦି ଉପରେ ଥାଏ। ହାତ ଯୋଡ଼ି ରହିଥାନ୍ତି, କିନ୍ତୁ ମୁଦିକୁ ସବୁ ତାର ମନ, ଆତ୍ମା ସବୁ ମୁଦି ଉପରେ ନିର୍ଭର କରିଥାଏ। କିଛି ସମୟ ପରେ ଦ୍ୱିତୀୟ ଶିଷ୍ୟ ପହଞ୍ଚିଲା। ଦ୍ୱିତୀୟ ଶିଷ୍ୟ ଯେତେବେଳେ ପହଞ୍ଚିଲା ଭଗବାନଙ୍କ ପାଖକୁ ତପସ୍ୟା କରିବାକୁ, ସେ ଦେଖିଲା ତା ଆସନ ପାଖରେ ସୁନା ମୁଦି ଅଛି, କିନ୍ତୁ ତା ପାଇଁ ସୁନା ମୁଦି ଗୋଟେ ମୂଲ୍ୟହୀନ ଥିଲା। ସେ ଯେହେତୁ ଭଗବାନଙ୍କୁ ଧ୍ୟାନ କରୁଛି, ଧ୍ୟାନ ପାଇଁ ଯାଉଛି, ତା ପାଇଁ ଭଗବାନ ହିଁ ମୂଲ୍ୟ ଥିଲେ। ସେ ସୁନା ମୁଦିକୁ ଅବହେଳା କରିକିରି ତପସ୍ୟା କଲା, ଭଗବାନଙ୍କ ଠାରେ ଭୋଗ ଅର୍ପଣ କରିକିରି ସେଠାରୁ ଚାଲି ଆସୁଥିଲା। ଠିକ୍ ସେହି ସମୟରେ ଗୁରୁଜୀ ସେ ଜାଗାରେ ପହଞ୍ଚିଲେ। ଗୁରୁଜୀ ଦୁଇ ଜଣ ଯାକୁ ଆଦେଶ ଦେଲେ ଠିଆ। ଗୁରୁଜୀ ଯେମିତି ଦେଖିଲେ, ଦୁଇ ଜଣ ଯାକ ଠିଆ ହେଲେ, ଆସନ ଉପରେ ଠିଆ ହେଲେ। ଯେତେବେଳେ ଆସନ ଉପରେ ଠିଆ ହେଲେ, ପ୍ରଥମ ଶିଷ୍ୟ ସୁନା ମୁଦି ଯେଉଁ ଲୁଚେଇକି ରଖିଥିଲା, ସେ ତାରୁ ତଳେ ପଡ଼ିଗଲା। ଯେମିତି ତଳେ ପଡ଼ିଗଲା, ଗୁରୁଜୀ ଦୁଇ ଜଣ ଶିଷ୍ୟକୁ ବୁଝାଇଲେ ଯେ ତମ ଭିତରୁ ଶ୍ରେଷ୍ଠ ଶିଷ୍ୟ କିଏ? ତମେ ଯେ ପର୍ଯ୍ୟନ୍ତ ନିଜ ଲୋଭକୁ ଆୟତ୍ତ କରିପାରୁନ, ତମେ ଶ୍ରେଷ୍ଠ ଶିଷ୍ୟ ହେଇପାରିବ ନାହିଁ। ଦ୍ୱିତୀୟ ଶିଷ୍ୟ କ'ଣ କରିଥିଲା? ସେ ତା ପାଇଁ ସୁନା ମୁଦିର ମୂଲ୍ୟ କିଛି ନଥିଲା, ଭଗବାନ ହିଁ ମୂଲ୍ୟ ଥିଲା। ସେ ଭଗବାନଙ୍କ ତପସ୍ୟା କରୁଥିଲା, ଯୋଗ କରୁଥିଲା, ଧ୍ୟାନ କରୁଥିଲା। ତେଣୁ ଆମେ ଭକ୍ତି ଯେତେବେଳେ ମନ୍ଦିରକୁ ଯାଆନ୍ତି, ଆମେ ଭଗବାନଙ୍କୁ କିଛି ପୂଜାର୍ଚ୍ଚନା ଅର୍ପଣ କରିକି ଆମେ ହଜାରେ ବର ମାଗିଥାନ୍ତି। ଭକ୍ତି ତାକୁ କୁହାଯାଏ ନାହିଁ। ପ୍ରକୃତରେ ଭକ୍ତି ଯିଏ ଭଗବାନଙ୍କ ଠାରୁ କିଛି ଆଶା ନ କରି ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥାଏ, ସେ ହିଁ ପ୍ରକୃତରେ ଭକ୍ତି, ତାକୁ ହିଁ ଭକ୍ତ କୁହାଯିବ। ଏ ଭକ୍ତ ଯଦି ପ୍ରକୃତରେ ନିଜର ମନ ପ୍ରାଣ ସବୁ ଭଗବାନଙ୍କୁ ସମର୍ପଣ କରିଥାଏ, ତାହେଲେ ସିଏ ଭଗବାନଙ୍କର କୃପା ଆଶୀର୍ବାଦ ତା ପାଇଁ ସବୁବେଳେ ଭଗବାନ ତାକୁ ଢାଳି ଦେଇଥାନ୍ତି। ଯାହା ମନ ଭିତରେ ଭଗବାନଙ୍କର କିଛି ପାଇବାକୁ ଆଶା ନେଇକି ଯିଏ ଯାଇଥାଏ, ସେ ସବୁ ଭଗବାନଙ୍କର କୃପା କେବେ ଆଶୀର୍ବାଦ ପାଇନଥାଏ। ପ୍ରଥମ ଶିଷ୍ୟ କିନ୍ତୁ ସମସ୍ତ ନଜରରେ ଦିନସାରା ଜପ କରୁଥିଲା, ଭଗବାନଙ୍କୁ ତପସ୍ୟା କରୁଥିଲା, କିନ୍ତୁ ସୁନା ମୁଦି ପାଇଁ ସେ ଭଗବାନଙ୍କୁ ଭୁଲିଯାଇ ସୁନା ମୁଦି ଉପରେ ଯାହା ଧ୍ୟାନ ରଖିଲା। ଦ୍ୱିତୀୟ ଶିଷ୍ୟ ଭଗବାନଙ୍କୁ ଜପ ବା ଧ୍ୟାନ କରୁନଥିଲା, ଯାଉଥିଲା, ଭୋଗ ଅର୍ପଣ କରି ପଳେଇ ଆସୁଥିଲା। କିନ୍ତୁ ଦ୍ୱିତୀୟ ଶିଷ୍ୟ ସୁନା ମୁଦି ମୂଲ୍ୟହୀନ ସମଝିକି, ଭଗବାନଙ୍କୁ ମୂଲ୍ୟବାନ ସମଝି ଭଗବାନଙ୍କ ପ୍ରତି ନିଜକୁ ମଗ୍ନ କରିଥିଲା। ତେଣୁ ଆମେ କେତେ ତପସ୍ୟା କରୁଛନ୍ତି, ଆମେ କେତେ ଧ୍ୟାନ କରୁଛନ୍ତି, ଆମେ କେତେ ପୂଜା ଅର୍ଚ୍ଚନା କରୁଛନ୍ତି, ତାର ମୂଲ୍ୟ କିଛି ନଥାଏ, ଯଦି ଆମ ମନ, ଆତ୍ମା, ପ୍ରାଣର ଇଚ୍ଛା, ଭାବନା, ବିଚାର କିଛି ଅଲଗା ଥାଏ। ଯଦି ଆମ ସବୁ ମୂଳରେ ଗୋଟିଏ ଜିନିଷ, ଗୋଟିଏ ଭକ୍ତି ଥାଏ, ଭଗବାନଙ୍କ ପ୍ରତି ସମର୍ପଣ, ତାହେଲେ ଆମ କିଛି କିଛି ତପସ୍ୟା କରିବାର ଆବଶ୍ୟକତା ନାହିଁ। ଆମକୁ ଛୋଟିଆ କାହାଣୀଟି ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ।
ଲୋଭକୁ, ସ୍ୱାର୍ଥକୁ ନେଇକି ଭକ୍ତି କଲେ ତାର କିଛି ମୂଲ୍ୟ ନଥାଏ। ଭଗବାନଙ୍କ ପାଖରୁ ସବୁବେଳେ କିଛି ପାଇବାକୁ ନେଇ ଭକ୍ତି କରନ୍ତୁ ନାହିଁ। ନିଜ ମନକୁ ଦୃଢ଼ କରନ୍ତୁ, ନିଜ ଲୋଭକୁ ଦୃଢ଼ କରନ୍ତୁ, ନିଜ ଇଚ୍ଛାକୁ ଆୟତ୍ତ କରନ୍ତୁ, ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ସମୟ ନ ମିଳୁ, ଗୋଟିଏ ମିନିଟ୍ ହେଲେ ବି ଯେତିକି ଆରାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, ସେ ଯଥେଷ୍ଟ। ଧନ୍ୟବାଦ ଦୋସ୍ତ।